ବିରୋଧୀଙ୍କ ସହିତ ସ୍ୱର ମିଶାଇଲେ ନୀତିଶ। ପେଗାସସର ନିରପେକ୍ଷ ତଦନ୍ତ ଦାବି କଲେ ବିହାର ମୁଖ୍ୟମନ୍ତ୍ରୀ। କହିଲେ ସମ୍ପୂର୍ଣ୍ଣ ତଥ୍ୟ ସାର୍ବଜନୀନ ହେବା ଉଚିତ। ସେପଟେ ନୀତିଶଙ୍କ ବୟାନ ପରେ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଅଲିମ୍ପିକ୍ସ ସେମିକୁ ଉନ୍ନୀତ। ଟିମ୍ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ। ବୁଧବାର ଆର୍ଜେଣ୍ଟିନା ସହିତ ଟକ୍କର। ଥର୍ଡ ୱେଭ୍ ନେଇ ସତର୍କବାଣୀ। ଅଗଷ୍ଟରେ ଆସିବ, ଅକ୍ଟୋବରରେ ପିକ୍। ହାଇଦ୍ରାବାଦ ଏବଂ କାନପୁର ଆଇଆଇଟି ବିଶେଷଜ୍ଞଙ୍କ ଗାଣିତିକ ମଡେଲର ସୂଚନା। ସେପଟେ ବିଶ୍ୱରେ 4 ସପ୍ତାହରେ ସଂକ୍ରମଣ ଡବଲ, 20 କୋଟି ଛୁଇଁବା ନେଇ ଡବ୍ଲ୍ୟୁଏଚ୍ଓର ଆକଳନ। ସାଗର ଧନକଡ଼ ହତ୍ୟା ମାମଲା, 170 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଦିଲ୍ଲୀ ପୋଲିସ। ଚାର୍ଜସିଟ୍ରେ ସୁଶୀଲ କୁମାର ମୁଖ୍ୟ ଅଭିଯୁକ୍ତ। ଅଭିଯୋଗ ପ୍ରମାଣ ହେଲେ ରେସଲରଙ୍କୁ ହୋଇପାରେ ଲମ୍ବା ସଜା। ଏବଂ ଭାରତରେ ଟିକାକରଣ ଅଭିଯାନକୁ ଝଟକା। ଜରୁରୀକାଳୀନ ବ୍ୟବହାର ଲାଗି କରିଥିବା ଆବେଦନକୁ ପ୍ରତ୍ୟାହାର କଲା ଜନସନ୍ ଆଣ୍ଡ ଜନସନ୍, ସୂଚନା ଦେଲା ଡିସିଜିଆଇ। ଏପ୍ରିଲରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଥିଲା କମ୍ପାନୀ।